ଗୋଟେ ପଟେ ହକି ୱାର୍ଲଡ କପ୍କୁ ନେଇ ସାରା ବିଶ୍ୱରେ ଅନ୍ଦାଜ ଓଡ଼ିଶା ଉପରେ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟରେ 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି କ୍ରୀଡ଼ା ଉତ୍ସବ। କଲେଜ ଅଧ୍ୟକ୍ଷ ଶେଖ ଅବଦୁଲ ରହିମଙ୍କ ଉପସ୍ଥିତିରେ କଲେଜର ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ମନ୍ଦିରରୁ ମଶାଲ ଆସିବା ପରେ ଖେଳର ଶୁଭାରମ୍ଭ କରିଥିଲେ କଲେଜ ଅଧ୍ୟକ୍ଷ। ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ ଆଦି ଖେଳରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଭିନ୍ନ ଖେଳରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।
ଏତିକି କହି ମୋର ବକ୍ତବ୍ୟ ସାଙ୍ଗ।
ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ବହୁତ ପିଲା ବି ଆମର ଏକତ୍ରିତ ହେଇକି ଏଇ ଖେଳଟିକୁ ବହୁତ ଉପଭୋଗ କରୁଛନ୍ତି। ବହୁତ ପ୍ରତିଭାମାନେ ବି ଏଠାରେ ଲୁଚି ରହିଥିଲେ। ଆଜି ଆମେ ଜାଣିବାକୁ ପାଇଲୁ ଏତେ ବଡ଼ ବଡ଼ ପ୍ରତିଭା ସବୁ ଏଠାରେ ଲୁଚି ରହିଥିଲେ। ଆମର ଅଧ୍ୟକ୍ଷ ରହିମ ସାର୍ଙ୍କର ନେତୃତ୍ୱରେ କରକମଳରେ ଏହି କାର୍ଯ୍ୟଟି ଆଜି ବହୁତ ସୁରୁଖୁରୁରେ ପାଳିତ ହୋଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ବହୁ ଉଲ୍ଲାସ ଭିତରେ ଆରମ୍ଭ ହୋଇଯାଇଛି ଏବଂ ପିଲାମାନେ ବହୁତ ସ୍ପିରିଟେଡ଼ ହେଇଛନ୍ତି। ଏବଂ ଯେହେତୁ ଆମର ବିଶ୍ୱକପ୍ ହକି ଚାଲିଛି ଆମର ଓଡ଼ିଶାରେ, ତେଣୁ ତାହା ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ପକାଇଛି। ବେସିକାଲି ଆମେ ଦେଖିଛୁ ଗାଁ ଗହଳିର ଝିଅମାନେ ଏଥର ବହୁତ ସ୍ପିରିଟେଡ଼ ହେଇ ବିଭିନ୍ନ 100 ମିଟର, 200 ମିଟର, 400 ମିଟର, 600 ମିଟର, 800 ମିଟରଠୁ ଆରମ୍ଭ କରିକି ମାରାଥନ୍ ରେସ୍ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭାଗ ନେଇଛନ୍ତି। ଏବଂ ଆଶା କରୁଛୁ ଆମେ ଏଇ ଆମର ଗାଁ ଗହଳି ଭଳି କଲେଜରୁ ନିଶ୍ଚିତ ରୂପେ ଦେଶୀୟ ଓ ଆନ୍ତର୍ଜାତିକ ଖେଳାଳି ମଧ୍ୟ ବାହାରି ପାରିବେ।
ପଦ୍ମପୁର ଟାଉନ ଉଚ୍ଚ ବିଦ୍ୟାଳୟର 1998 ମସିହା।